ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆଜିକାଲି ଆମ ପାଟିକୁ ସୁଆଦିଆ ଲାଗୁଥିବା ଖାଦ୍ୟ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଥାଏ ଏବଂ ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆମର ଆଜିକାଲି କର୍କଟ ରୋଗ ହେବାର ମାତ୍ରା ମଧ୍ୟ ବଢ଼ିବାକୁ ଲାଗିଲାଣି। ଆଜି ଆମେ ଭିଡ଼ିଓରେ ଜାଣିବା କି କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର କର୍କଟ ରୋଗ ହେଉଛି। ପ୍ରଥମରେ ହେଉଛି, ଯଦି ଆପଣ ପ୍ରଚୁର ମାତ୍ରାରେ ପ୍ରୋସେସ୍ଡ ଫୁଡ଼୍ ଖାଉଛନ୍ତି। ପ୍ରୋସେସ୍ଡ ଫୁଡ଼୍ ମାନେ ହେଉଛି ଯଦି ଆପଣ ପିଜ୍ଜା, ବର୍ଗର, ବ୍ରେଡ୍ ଏହି ପ୍ରକାର ଅଧିକରୁ ଅଧିକ ମାତ୍ରାରେ ଖାଇବେ, ସେଥିରେ ଥିବା କେମିକାଲ୍ସ ଏବଂ ମଇଦାଯୁକ୍ତ ଜିନିଷ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିଦେଇଥାଏ ଏବଂ ପେଟରେ କର୍କଟ ରୋଗ କରିଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ପ୍ରଚୁର ମାତ୍ରାରେ ମଦ ପିଇବେ, ତାହେଲେ ମଦରେ ଥିବା କେମିକାଲ ଏବଂ ସୋଡ଼ା ଆମ ଲିଭରକୁ ନଷ୍ଟ କରିଦେଇଥାଏ ଏବଂ ଲିଭରରେ ଆମର କର୍କଟ ରୋଗ କରିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ପାଟିକୁ ସୁଆଦିଆ କରିବା ପାଇଁ କିମ୍ବା ସ୍ନାକ୍ସ ହିସାବରେ ଆପଣ ପପକର୍ଣ୍ଣ ଖାଉଛନ୍ତି ଏବଂ ତାକୁ ଆପଣ ଯଦି ମାଇକ୍ରୋୱେଭ୍ରେ ବନାଇକି ଖାଉଛନ୍ତି, ସେଥିରେ ଥିବା ତେଲ ଯେଉଁଟା କେମିକାଲ ମିଶିକି ହେଇଛି, ତାକୁ ଯଦି ଆପଣ ରେଗୁଲାର ବେସିସ୍ରେ ଖାଇବେ, ତାହେଲେ ସେହି କେମିକାଲ୍ସ ଆପଣଙ୍କର ପ୍ୟାନକ୍ରିଆ ଏବଂ ଆପଣଙ୍କ ଲିଭରରେ କ୍ୟାନ୍ସର ବଢ଼ାଇଥାଏ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହେଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଅଧିକା ମାତ୍ରାରେ ଲୁଣଯୁକ୍ତ ଖାଦ୍ୟ ଖାଉଛନ୍ତି, ନିଜ ଖାଦ୍ୟରେ ଯଦି ଆପଣ ଅଧିକା ଲୁଣ ଖାଉଛନ୍ତି କିମ୍ବା ପିଜ୍ଜା, ବର୍ଗର, ବାହାରେ ମିଳୁଥିବା ରୋଲ୍, ଚାଟ୍ ଏଇଗୁଡ଼ା ଅଧିକା ମାତ୍ରାରେ ଖାଇବେ, ସେଥିରେ ଯଦି ଅଧିକାରୁ ଅଧିକା ଲୁଣ ମିଶିବ, ଲୁଣରେ ଥିବା ସୋଡ଼ିୟମ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବ ଏବଂ କର୍କଟ ରୋଗ ହେବାର ଏକ କାରଣ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ମାର୍କେଟରେ ମିଳୁଥିବା ପ୍ୟାକେଟରେ ଅଧିକା ମାତ୍ରାରେ ଆଚାର ଖାଉଛନ୍ତି, ସେଥିରେ ଯେଉଁ ତେଲଟା ମିଶା ହେଇଥାଏ, ସେଇ ତେଲରେ କେମିକାଲ ବ୍ୟବହାର ହେଇଥାଏ। ଏହି କେମିକାଲ ଯେତେବେଳେ ଆମ ଶରୀର ଭିତରକୁ ଯାଉଛି, ସେଇଟା କର୍କଟ ରୋଗ ହେବାର କାରଣ ହୋଇଥାଏ। ସେଥିପାଇଁକି ଆପଣ ଯଦି ଘରେ ନିଜେ ଆଚାର ବନେଇକି ଖାଇବେ, ସେଇଟା ଯେତିକି ସୁଆଦିଆ ଏବଂ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ, ମାର୍କେଟରେ ମିଳୁଥିବା ଆଚାର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଜମା ବି ଭଲ ହୋଇନଥାଏ ଏବଂ କର୍କଟ ରୋଗ ହେବାର କାରଣ ହୋଇଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ଯଦି ମାର୍କେଟରୁ କିଣିକି ଆଣିକିରି ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବାକୁ ବିନା ସଫା କରିକି ଖାଉଛନ୍ତି, ତାହେଲେ ତା ସାଇଡ଼୍ରେ ଯେଉଁ କେମିକାଲ ଲଗା ହେଇଥିବ କିମ୍ବା ପ୍ରିଜର୍ଭେଟିଭ୍ସ ଲଗା ହେଇଥିବ କିମ୍ବା ପେଷ୍ଟିସାଇଡ୍ସ ଲଗା ହେଇଥାଏ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଯଦି ଯିବ, ତାହେଲେ କର୍କଟ ରୋଗ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଚିନି କିମ୍ବା ଚିନିଯୁକ୍ତ ଖାଦ୍ୟ ଖାଉଛନ୍ତି, ଯେପରି ଯଦି ଆପଣ ଅଧିକାରୁ ଅଧିକ ମାତ୍ରାରେ ମିଠା ପ୍ରିୟ, ଯେପରି ଆପଣ ଯଦି ଅଧିକା ମାତ୍ରାରେ ଗୋଲାପଜାମୁନ, ରସଗୋଲା, କେକ୍, ପେଷ୍ଟ୍ରି ଏଗୁଡ଼ା ଖାଇବେ, ତାହେଲେ ସେଥିରେ ଯେଉଁ ଚିନି ବ୍ୟବହାର ହେଇଛି, ଚିନିରେ ରହିଛି କେମିକାଲ, ଯେଉଁଟା ଆମର ଶ୍ୱାସ, ଆମ ଲିଭର, ଆମ ହାର୍ଟ ଏବଂ ଆମ ପେଟ ପାଇଁ ବହୁତ ଖରାପ ହୋଇଥାଏ ଏବଂ ସିଏ ଆମ କିଡନୀକୁ ମଧ୍ୟ ନଷ୍ଟ କରିଦେଇଥାଏ। ଏହିସବୁ ଜାଗାରେ ଆମର କର୍କଟ ରୋଗ ବଢ଼ିବାର ଅଧିକାରୁ ଅଧିକା ସମ୍ଭାବନା ମଧ୍ୟ ରହିଛି। ତା ସହିତ ଯଦି ଆମେ ଅଧିକା ଚିନି ଖାଇବା, ତାହେଲେ ଆମ ସ୍କିନ୍ ନଷ୍ଟ ହୋଇଥାଏ ଏବଂ ସ୍କିନ୍ରେ ମଧ୍ୟ କ୍ୟାନ୍ସର ହୋଇଥାଏ। ଦର୍ଶକ ବନ୍ଧୁ, ଆଜିକାଲିର ଯୁବପିଢ଼ି ଚିନି ବ୍ୟବହାର କରିବା ଜାଗାରେ ସେମାନେ ଆର୍ଟିଫିସିଆଲ ସୁଇଟନର ବ୍ୟବହାର କରୁଛନ୍ତି। ଏହି ଆର୍ଟିଫିସିଆଲ ସୁଇଟନର ସେ ଚିନି ବ୍ୟବହାର କରୁଛନ୍ତି, ଯେଉଁଟାକୁ ସେମାନେ ଭାବୁଛନ୍ତି ମିଠା ନୁହଁ, କିନ୍ତୁ ସେଟା ମିଠା ଭଳିଆ ଲାଗିଥାଏ। ତାକୁ ବି ଯଦି ଆପଣ ରେଗୁଲାର ବେସିସ୍ରେ ଖାଇବେ, ତାହେଲେ ସେଥିରେ ଥିବା କେମିକାଲ୍ସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହେଇଥାଏ। ସେଇଟା ଆପଣଙ୍କର ହାର୍ଟ, ଲିଭର, କିଡନୀ, ପେଟ, ସ୍କିନ୍ ସବୁ ପାଇଁ ଖରାପ ହେଇଥାଏ ଏବଂ ଏହିସବୁ ଜାଗାରେ ଆପଣଙ୍କ କ୍ୟାନ୍ସର ବଢ଼ାଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ସୁପର ମାର୍କେଟ ଯାଉଛନ୍ତି ଏବଂ ସୁପର ମାର୍କେଟରୁ ଆପଣ ପ୍ରୋସେସ୍ ହୋଇଥିବା ଜିନିଷ କିଣୁଛନ୍ତି, ଯେପରି ଯଦି ଆପଣ ଫ୍ରୋଜେନ୍ ଚିକେନ୍, ମଟନ୍, ମାଛ କିମ୍ବା କ୍ୟାନ୍ରେ ଥିବା ଟମାଟୋ ବ୍ୟବହାର କରୁଛନ୍ତି, ଏଥିରେ ଯେଉଁ ସବୁ ପ୍ରିଜର୍ଭେଟିଭ୍ ବ୍ୟବହାର ହୋଇଥାଏ କିମ୍ବା ଯେଉଁ ସବୁ କେମିକାଲ ଦିଆହେଇଥାଏ, ସେଇଟା ଅଧିକ ଦିନ ପାଇଁ ରହିବା ପାଇଁକି, ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ ଏବଂ କ୍ୟାନ୍ସର ହେବାର ମୁଖ୍ୟ କାରଣ ହୋଇଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ମାର୍କେଟରେ ମିଳୁଥିବା କୌଣସି ପ୍ରକାରର ଜୁସ୍ ପିଉଛନ୍ତି କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସେଥିରେ ମିଶାଉଥିବା କେମିକାଲ ଏବଂ ସେଥିରେ ମିଶାଉଥିବା ସୋଡ଼ା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ ଏବଂ କ୍ୟାନ୍ସର ହେବାର ମୁଖ୍ୟ କାରଣ ହୋଇଥାଏ। ଆଜିକାଲି ଡାଏଟ୍ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ବହୁତ ଲୋକ ପିଉଛନ୍ତି। ଡାଏଟ୍ କୋଲ୍ଡ ଡ୍ରିଙ୍କସରେ ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଖରାପ ହେବ। ସେଥିରେ ମିଶାଉଥିବା ଚିନି, ସୋଡ଼ା ଏବଂ କେମିକାଲ୍ସ ଆପଣଙ୍କର କ୍ୟାନ୍ସର ହେବାର ଏକ କାରଣ ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର କ୍ୟାନ୍ସର ହୋଇଥାଏ। ଆପଣ ଏହିସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ, ହେଲେ ଆପଣ କ୍ୟାନ୍ସର ହେବାରୁ ଦୂରେଇ ରହିବେ ଏବଂ ଗୋଟେ ସୁସ୍ଥ ଜୀବନ ଯାପନ କରିଥାନ୍ତି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।